ମୁଖ୍ୟମନ୍ତ୍ରୀ ହେବେ ସ୍ଥିର ହେଇପାରୁନି, ସେ ତାକୁ ପାର୍ଲାମେଣ୍ଟାରୀ ବୋର୍ଡ ଡିସାଇଡ୍ କରିବ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଆଉ ଏତେବେଳକୁ ପାର୍ଲାମେଣ୍ଟାରୀ ବୋର୍ଡ ଡିସାଇଡ୍ କରିବା ଦରକାର ନାହିଁ, ଆଗରୁ ଡିସାଇଡ୍ ହେଇଯାଇଛି।
ନାଇଁ,
ଗୋଟେ ଥର ନିଷ୍ପତ୍ତି ହେଇଛି, ମାନେ ସେ ସର୍ବଗ୍ରହଣୀୟ।
ସୁରତ ବାବୁଙ୍କୁ କିଏ ମୁଖ୍ୟମନ୍ତ୍ରୀ ହବ, କିଏ ପ୍ରଧାନମନ୍ତ୍ରୀ ହବ, ଇଏ ସବୁ ସହଜ ପ୍ରଶ୍ନ।
ହଁ
ଏ ପ୍ରକାର ଡିବେଟ୍ ତାଙ୍କୁ ବହୁତ ମଜା ଲାଗୁଛି।
ହଁ
ପ୍ରଶ୍ନ ମାନେ ଦରଦାମ କମିବ କି ଆଗକୁ କେବେ?
ଯଦି କଂଗ୍ରେସ ସାଙ୍ଗରେ ଆପ୍ ସାଙ୍ଗ ହବ, ଆ ଦେଶରେ କ'ଣ ହବ?
ପ୍ରଶ୍ନ, ରୋଜଗାର ବଢିବ କି? ରୋଜଗାର ବଢିବ କି?
ଦରଦାମ କମିବ କ'ଣ?
ଦଙ୍ଗା ବନ୍ଦ ହବ କି? ତେଲ ଯୋଉ କହୁଥିଲେ 32 ଟଙ୍କାରେ ଦେବେ, ପେଟ୍ରୋଲ ଦେବେ କି? ଏ ପ୍ରଶ୍ନ ପଚାରନ୍ତୁ, ତାଙ୍କୁ ତ ସୁବିଧା।
ଏଇଟା ଏ ପ୍ରଶ୍ନ ଜନତାଙ୍କ ସାଙ୍ଗରେ ଦେଶର ପ୍ରଧାନମନ୍ତ୍ରୀ ପ୍ରତି ମାସରେ କଥା ହଉଛି।
ମୁଖ୍ୟମନ୍ତ୍ରୀ କିଏ ହବ?
ପ୍ରତି ମାସରେ ଥରେ ଦେଶର ପ୍ରଧାନମନ୍ତ୍ରୀ କଥା ହଉଛି ଜନତା ସାଙ୍ଗରେ।
ହଁ,
ଆପଣଙ୍କ ସାଙ୍ଗରେ କଥା ହବା ଦରକାର ନାହିଁ।
ଜନତା ସହିତ କଥା ନାହିଁ, ମନ କି ବାତ କଥା
ଜନତା ଡାଇଲଗ, ପୁରା ଡାଇଲଗ ସିଧା ହଉଛି।
ମନ କି ବାତ।
ନାହିଁ, ମନ କି ବାତ, ମନ କି ବାତ।
ପ୍ରତି ମାସରେ ପ୍ରଥମ ଦେଶର ନେତା କଥା ହଉଛି ଜନତା ସାଙ୍ଗରେ।
ପ୍ରଧାନମନ୍ତ୍ରୀ ବହୁତ ପ୍ରେସ ମିଟ୍ କରୁଛନ୍ତି ଆଉ ସବୁ ସମସ୍ୟାର ଉତ୍ତର ଦଉଛନ୍ତି। ପ୍ରେସରେ ବି ପଚରା ଯାଉଛି, ଆପଣ ଆମ୍ବଟାକୁ କାଟିକି ଖାଆନ୍ତି କି ଚୁଷିକି ଖାଆନ୍ତି? ଇଏ ଉତ୍ତର ଦଉଛନ୍ତି,
ଓକେ,
ଶୁଣନ୍ତୁ, ଏଇ ଯୋଉ ଶସ୍ତା କଥା ଠିକ କଲେ, ଦାବି କଲେ ଆଉ ଲୋକ ଶୁଣିବେ ନାହିଁ, କିଛି ତାର ଉତ୍ତର ନାହିଁ।
ଇଏ ଉତ୍ତର ଦଉଛନ୍ତି। ଶୁଣ, ପ୍ରଶ୍ନର ଉତ୍ତର ନାହିଁ। ଏସବୁ କଥା ଗପ ତାଙ୍କୁ ଭଲ ଲାଗେ।
ଚୋର ସାଙ୍ଗରେ ସାଙ୍ଗ ହେଲେ ଚୋର ହିଁ ହବାକୁ ପଡିବ, କେହି ତାକୁ ରକ୍ଷା ନାହିଁ।
ଗୋଟେ ଗପୁଆ ପ୍ରଧାନମନ୍ତ୍ରୀ, ଗୋଟେ ଗପୁଆ ପ୍ରଧାନମନ୍ତ୍ରୀକୁ ଗପୁଆ ନେତା କିଣିଥିଲ।
ସେତେ ଲୋକ।
ନିଜକୁ ଶକ୍ତିଶାଳୀ କହୁଥିବା ପ୍ରଧାନମନ୍ତ୍ରୀ, 56 ଇଞ୍ଚର ଛାତି କହୁଥିବା ପ୍ରଧାନମନ୍ତ୍ରୀ ମଣିପୁର ଦଙ୍ଗା ରୋକିବ କେବେ? ଏ ଗୋଟେ ପ୍ରଶ୍ନ, ମଣିପୁର ଦଙ୍ଗା ବନ୍ଦ ହେବ କେବେ? ଏ ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଉତ୍ତର ଶୁଣ, ଉତ୍ତର ଶୁଣ।
ଓକେ, ସେଠି ଦିଅନ୍ତୁ, ସେଠି ଦିଅନ୍ତୁ। ହଁ ହଁ,
ଉତ୍ତର ହଉଛି ସେ ଦଙ୍ଗାର ମୂଳଟା ଏତେ ମଜବୁତ କରିଦେଇକି ଯାଇଛନ୍ତି ଆମ ପୂର୍ବପୁରୁଷ ମାନେ, ତାର
ଯେ କଂଗ୍ରେସ ପାଖରେ ଅଛି ମୂଳଟା।
କଂଗ୍ରେସ ପାଖରେ ଅଛି
ମୂଳ ଜାଗା ଶୁଣ ତ, ଶୁଣ
ପୂର୍ବପୁରୁଷ ଆଙ୍କ ସରକାର,
ମୂଳି କଂଗ୍ରେସ ପାଖରେ,
ଶୁଣ, ସେ
ହଁ।
ଆଙ୍କ ସରକାର, ଆଙ୍କ ସରକାର, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର।
ଦଙ୍ଗା ସାଧାରଣ ଏଠି 370 କାଶ୍ମୀର। ଏଠି ପ୍ରଶ୍ନ ପଚାରିଲ, ତମ ଲୋକ କୁହାଇ ଦଉନାହାନ୍ତି, ତମ ଲୋକ କୁହାଇ ଦଉନାହାନ୍ତି। ଶୁଣ, ସତ ଶୁଣିବେନି।
ଦଙ୍ଗା ଆଚ୍ଛା, ହରିୟାଣାରେ ଦଙ୍ଗା କଣ ପାଇଁ?
ଶୁଣ, ପ୍ରଶ୍ନ ଶୁଣ। କାଶ୍ମୀର 370 ପିମ୍ପୁଡି ମଲାନି।
ଦିଲ୍ଲୀରେ ଦଙ୍ଗା କଣ ପାଇଁ? ହରିୟାଣା କଣ ହେଲା?